ସମସ୍ତେ କହୁଛନ୍ତି ମୁଁ ମୋ ସ୍ତ୍ରୀ ସେବତୀକୁ ମାରିଦେଇଛି, କିନ୍ତୁ ମୁଁ ମାରିନି ବାବୁ। ଆପଣ କହୁନାହାନ୍ତି, ଗୋଟେ ଖଟିଖିଆ ଗରିବ ମଣିଷଟିଏ କାହିଁକି ତା ସ୍ତ୍ରୀକୁ ମାରିବ?
କେନ୍ଦ୍ରାପଡ଼ା ଆଳି ମୋ ଘର। 1998 ମସିହାରେ ବସ୍ ଛାତ ଉପରେ ମୁଁ ଟ୍ରଙ୍କ ମୁଣ୍ଡେଇ ଯାଇଥିଲି ବିଜୟ ମହାନ୍ତିଙ୍କ କଲେଜରେ ପଢ଼ିବି ବୋଲି। ମୁଁ ଜାଣିନଥିଲି ଓଡ଼ିଆ ସଙ୍ଗୀତ ମହାବିଦ୍ୟାଳୟ ବୋଲି କିଛି ଗୋଟାଏ ଅଛି। ମୁଁ ଜାଣିଥିଲି ସେଇଟା ବିଜୟ ମହାନ୍ତିଙ୍କ କଲେଜ।
1998 ମସିହାରେ ଯାଇଥିଲି ଯେ ବିଜୟ ମହାନ୍ତିଙ୍କ କଲେଜରେ ପଢ଼ିବି। ମୁଁ ଜାଣିନଥିଲି ଯେ ସଙ୍ଗୀତ ମହାବିଦ୍ୟାଳୟ କ'ଣ। ହୁଏତ ବିଜୟ ମହାନ୍ତି ମୋତେ ଅଭିନୟର ଅ ଆ ଇ ଶିଖେଇ ଦେବେ ଏବଂ ମୁଁ କଳାକାରଟେ ହେଇଯିବି।
ବିଜୟ ମହାନ୍ତି ଓଡ଼ିଶାରେ ମଡର୍ଣ୍ଣ ଥିଏଟରର ଭୀଷ୍ମ ପିତାମହ।
ପ୍ରଥମେ ଗୋଟେ ବଡ଼ ସେଟ୍ ତ ନୁହଁ, ମେନ୍ ବିଲ୍ଡିଂକୁ ନେଇ, 3 ଷ୍ଟାର ବିଲ୍ଡିଂକୁ ନେଇକି ହାତୀ ଘୋଡ଼ା ସହିତ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଦେବା ଥିଏଟରରେ ପ୍ରଥମେ ବିଜୟ ମହାନ୍ତି ହିଁ ଆରମ୍ଭ କରିଛନ୍ତି। ମଡ଼ର୍ଣ୍ଣ ଥିଏଟରର ଯଦି ପିତାମହ ପ୍ରେଜେଣ୍ଟର କିଏ ଓଡ଼ିଶାରେ ଥାଆନ୍ତି, ସିଏ ହେଉଛନ୍ତି ବିଜୟ ମହାନ୍ତି। ଏକଥା ହୁଏତ ଅନେକ ଲୋକ ଜାଣିନଥିବେ।
ମୋତେ ବିଜୟ ସାର୍ ଦିନେ କହିଥିଲେ, ହଇରେ ଆଳିଆ, କ'ଣ କ୍ଲାସ୍ରୁ ଡେରିରେ ଆସିଲୁ? ମୋ ବାପାଟା ପରା। ଏଇ 5-7 ବର୍ଷ ଦୁନିଆ ଭୁଲିଯା, ତୋ ମଞ୍ଚ ଦେଖ, ତୋ ଲାଇବ୍ରେରୀ ଦେଖ, ତୋ ନାଟକ ଶିଖ। ଦିନ ଆସିବ ତୁ ଦୁନିଆ ସାରା ବୁଲିବୁ, ନହେଲେ ପରେ ଯେତେ ବୁଲିଲେ ବି କିଛି ହବନି। ଯୋଉ ବାଟେ ବାଟେ ଆସିଥିବୁ ସେଇ ବାଟେ ବାଟେ ଘରକୁ ଫେରିଯିବୁ। ବିଜୟ ସାର୍ଙ୍କ ଏଇ କେଇପଦ କଥା ମୋତେ ଆଜି ମଣିଷ କରିଦେଇଛି।
କାହିଁକି ଲେଟ୍ କଲୁ, ତୁ ତ ଲେଟ୍ ହଉନା। ବୋଧ ହୁଏ ତାଙ୍କୁ କିଏ ଭୁଲ ଭାଲ ମେସେଜ ଦେଇ ଦେଇଥିଲା। ସାର୍ ସେ ବୁଲୁଥିଲା, ଆଜି ରିହର୍ସାଲ୍ ଲେଟ୍ ଆସିଛି, କ୍ଲାସ୍ରେ ଲେଟ୍ ଆସିଛି। ମୋତେ କହିଲେ, ମୋ ଟିଚର ଇବ୍ରାହିମ୍ ଆଲକାଜି ମୋତେ ଏକଥା କହିଥିଲେ, ମୁଁ ତୋତେ ଏକଥା କହୁଛି, ତୁ ଯଦି ପ୍ରଥମେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କମ୍ ସେ କମ୍ ଭୁବନେଶ୍ୱର ବୁଲିବା ଆରମ୍ଭ କଲୁ, ତାହେଲେ ତୋତେ ଭୁବନେଶ୍ୱର ସାରା ଜୀବନ ବୁଲିବା ପାଇଁ, ସାରା ପୃଥିବୀ ବୁଲିବା ପାଇଁ ସୁଯୋଗ ଦେବନି, ତୁ ଗାଁକୁ ପଳେଇବୁ।
ବିସ୍ମିଲ୍ଲା ଖାନ ପୁରସ୍କାର ପ୍ରାପ୍ତ ଯୁବ ନାଟ୍ୟ ନିର୍ଦ୍ଦେଶକ ନଳିନୀ ନିହାର ନାୟକ, ଓଡ଼ିଆ ନାଟ୍ୟ ଜଗତ, ସିନେମା ଜଗତର ବେତାଜ ବାଦଶାହ ବିଜୟ ମହାନ୍ତିଙ୍କ ପଟଶିଷ୍ୟ।
ସତ୍ୟନଗରର ଶେଷ ଜୁଇ ଚଳିବା ପର୍ଯ୍ୟନ୍ତ ମୁଁ ଦେଖିଛି। ଆଉ ଏହା ଗୁରୁକୁଳ ବିଦ୍ୟା। ଗୋଟେ କଳାକାର ଆମେ 24 ଆୱାର୍ସ କାମ କରୁ, ଆଉ 7 ବର୍ଷ ତାଙ୍କ ସହିତ କାମ କରିସାରିଲା ପରେ ଏବଂ ସିଏ ମୋତେ କହିବେ, ନଳିନୀ, ଆପରେ ତୁ ମୋତେ ନେଇ ଚିନ୍ତା କର, ସିନେମା କରି କରି ଥକିଗଲିଣି, ଆଉ ଥିଏଟର କରିବିନି।
ଆଜି ବିଜୟ ମହାନ୍ତିଙ୍କ ଅନୁପସ୍ଥିତରେ ଛାତି ଫଟେଇ କାନ୍ଦୁଛନ୍ତି। ନିଜ ପ୍ରିୟ ଗୁରୁଙ୍କ ଶେଷ ଦର୍ଶନ କରିପାରି ନଥିବାରୁ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି। କହୁଛନ୍ତି, ମୋତେ ସାର୍ ଥରେ କହିଥିଲେ, ନଳିନୀ, ତୁ ନାଟକରେ ନିର୍ଦ୍ଦେଶନା ଦେବୁ ଆଉ ମୁଁ କରିବି ଅଭିନୟ। ହେଲେ ସେ ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା।
ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, ସେ ଇହଲୀଳା ସମ୍ବରଣ କରିସାରିଛନ୍ତି। ତେବେ ଆମ ସହିତ ଆଜି ଏମିତି ଜଣେ ଯୁବ ନିର୍ଦ୍ଦେଶକ ଅଛନ୍ତି ଯିଏ ବିସ୍ମିଲ୍ଲା ଖାଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଓଡ଼ିଶାର ପ୍ରଥମ ବିସ୍ମିଲ୍ଲା ଖାନ୍ ଆୱାର୍ଡ଼ ପାଇଛନ୍ତି ସେ କେନ୍ଦ୍ର ନାଟକ ଏକାଡେମୀ ତରଫରୁ। ତେବେ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କହନ୍ତି ବିଜୟ ମହାନ୍ତି କେବଳ ଯେ ଫିଲ୍ମରେ ରୋଲ୍ କରନ୍ତି, ସେ ଭଲ ହିରୋ, ସେ ଭଲ ଭିଲିଆନ, ସେ ଭଲ ଶଗଡ଼ ଚଳାଇ ପାରନ୍ତି, କିନ୍ତୁ ଆପଣଙ୍କ ମତରେ ବିଜୟ ମହାନ୍ତି କ'ଣ?
ବିଜୟ ମହାନ୍ତିଙ୍କ ବିଷୟରେ କହିବା ପାଇଁ ଗଲେ ହୁଏତ ଏ ଜନ୍ମ ମୋର କମ୍ ପଡ଼ିବ। ସମସ୍ତେ ଭାବନ୍ତି ସେ ସୁନ୍ଦର ଅଭିନେତା। ହଁ, ନିଶ୍ଚିତ ଭାବରେ ସେ ଚଳଚ୍ଚିତ୍ରରେ ଏକାଧାରାରେ ନାୟକ, ଖଳନାୟକ, ହାସ୍ୟ ଅଭିନେତା, ଅନେକ ଅନେକ ଚରିତ୍ର ଅଭିନେତା, ଏମିତି ଅନେକ କିଛି, ଏବଂ ନିର୍ଦ୍ଦେଶକ ମଧ୍ୟ, ଅନେକ ସଂଳାପ ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ସର୍ବପ୍ରଥମେ ବିଜୟ ମହାନ୍ତି ଜଣେ ପ୍ରତିଷ୍ଠିତ ରଙ୍ଗକର୍ମୀ, ଜଣେ ନାଟ୍ୟକର୍ମୀ। ସେ ପ୍ରଥମେ ସେ ଜଣେ ନାଟ୍ୟକାର, ନାଟ୍ୟ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ। ଅନେକ ପାଣ୍ଡୁଲିପି ସେ ଲେଖିଛନ୍ତି, ଅନେକ ନାଟକରେ ଅଭିନୟ ମଧ୍ୟ କରିଛନ୍ତି, ଅନେକ ଛାତ୍ର ତିଆରି କରିଛନ୍ତି ଏବଂ ଜାତୀୟ ନାଟ୍ୟ ବିଦ୍ୟାଳୟ ବା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କଲା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ନାଟକ ବିଭାଗ ସ୍ଥାପନ କରି HOD ଥିଲେ, ହେଡ଼୍ ଅଫ୍ the department. Ashrumochan ମହାନ୍ତିଙ୍କ ପାଖରୁ ହର ପଟ୍ଟନାୟକ, ହରିହର ମହାପାତ୍ରଙ୍କ ପାଖରୁ ହରିଶ ମହାନ୍ତିଙ୍କ ପର୍ଯ୍ୟନ୍ତ, ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ପର୍ଯ୍ୟନ୍ତ, ରାଇମୋହନ ପରିଡ଼ାଙ୍କ ପର୍ଯ୍ୟନ୍ତ, ମିହିର ସ୍ୱାଇଁଙ୍କ ପାଖରୁ ଆରମ୍ଭ କରି ଏମିତି ଏମିତି ଆଗଧାଡ଼ିର ଅନେକ ନିର୍ଦ୍ଦେଶକ, ଅନେକ ଅଭିନେତା ସେ ତିଆରି କରିଛନ୍ତି। କିନ୍ତୁ ଇନ୍ the mean time ସେ ସମାନ୍ତରାଳ ଭାବରେ ନାଟକ ଇତିହାସରେ ଏକ କିମ୍ବଦନ୍ତୀ ପୁରୁଷ ହେଇ ଠିଆ ହେଇଛନ୍ତି। ଆମେ ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଛୁ 77 ମସିହା ଠାରୁ, ନାଟକର ଯେଉଁ ରୂପରେଖ ମଡ଼ର୍ଣ୍ଣ ଥିଏଟର ଆଜି ଓଡ଼ିଶାରେ ଦେଖୁଛନ୍ତି, ତାହା ନିଃସନ୍ଦେହ ବିଜୟ ମହାନ୍ତି ହିଁ ତିଆରି କରିଛନ୍ତି। ଅନେକ English play, Marathi play, Hindi ପ୍ଲେକୁ translate କରି ସିଏ ଓଡ଼ିଶାରେ ପ୍ରଯୋଜନା କରିଛନ୍ତି। ପ୍ରଥମେ ଗୋଟେ ବଡ଼ ସେଟ୍ ତ ନୁହଁ, ମେନ୍ ବିଲ୍ଡିଂକୁ ନେଇ, 3 ଷ୍ଟାର ବିଲ୍ଡିଂକୁ ନେଇକି ହାତୀ ଘୋଡ଼ା ସହିତ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଦେବା ଥିଏଟରରେ ପ୍ରଥମେ ବିଜୟ ମହାନ୍ତି ହିଁ ଆରମ୍ଭ କରିଛନ୍ତି। ମଡ଼ର୍ଣ୍ଣ ଥିଏଟରର ଯଦି ପିତାମହ ପ୍ରେଜେଣ୍ଟର କିଏ ଓଡ଼ିଶାରେ ଥାଆନ୍ତି, ସିଏ ହେଉଛନ୍ତି ବିଜୟ ମହାନ୍ତି। ଏକଥା ହୁଏତ ଅନେକ ଲୋକ ଜାଣିନଥିବେ। ସମସ୍ତେ ଭାବନ୍ତି ସିନେମା, ସିନେମା ତ ସେ ନିଶ୍ଚିତ କରିଛନ୍ତି, ଅନେକ ସିନେମା କରିଛନ୍ତି, 200ରୁ ଉର୍ଦ୍ଧ୍ୱ ସିନେମା ସେ କରିଛନ୍ତି। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ସେ 150ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି, 100ରୁ ଉର୍ଦ୍ଧ୍ୱ ନାଟକ ଡିରେକ୍ଟ କରିଛନ୍ତି, 20-30ରୁ ଉର୍ଦ୍ଧ୍ୱ ଯାତ୍ରା ନାଟକ ସେ ଡିରେକ୍ଟ କରିଛନ୍ତି।
ଯେତେବେଳେ ଆପଣ ଖବରଟି ପାଇଲେ ଯେ ବିଜୟ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି, ଆପଣଙ୍କ ଫିଲିଙ୍ଗସଟା କ'ଣ ଥିଲା? ଗୋଟେ ଛାତ୍ର ହିସାବରେ ଆପଣଙ୍କ ଗୁରୁ ଚାଲି ଯାଇଛନ୍ତି।
ଏଇଟା ତ ମୋ ପାଇଁ ସବୁଠାରୁ ଗୋଟେ କଷ୍ଟ ଦିନ ଥିଲା। ଲାଗିଲା ଯେମିତି ପାହାଡ଼ଟା ଛିଡ଼ି ପଡ଼ିଲା ମୋ ଉପରେ ବା ଆକାଶଟା ଛିଡ଼ି ପଡ଼ିବ। କାରଣ ମୋ ବାପା ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ଅଭିନୟର ଆଙ୍ଗୁଠି ଧରି ମଞ୍ଚରେ ସିଏ ମୋତେ ଠିଆ କରିଥିଲେ। ଅନେକ ସ୍ମୃତି ଅଛି। ମୁଁ ଆଳି କେନ୍ଦ୍ରାପଡ଼ା ମୋ ଘର।